ଦର୍ଶକ ବନ୍ଧୁ, ଅନୁସନ୍ଧାନ ଓ ଜନବିଚାର ଟିଭିକି ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରତାପ ନନା, ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର, ଯାହାଙ୍କୁ ନେଇ ମିଡ଼ିଆର ଚର୍ଚ୍ଚିତ ଖବର ଏବଂ ଚାରିଆଡ଼େ ସୋସିଆଲ ମିଡ଼ିଆ କୁହନ୍ତୁ, ମେନ୍ ମିଡ଼ିଆ କୁହନ୍ତୁ, ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ସବୁଆଡ଼େ ଚାଲିଥିଲା, ତାହାର ଏପର୍ଯ୍ୟନ୍ତ ମଧ୍ୟ ପରିସମାପ୍ତି ଘଟିନି। ତାଙ୍କର ଯେଉଁ ମୁଣ୍ଡ ଫାଟିଲା, ରାହୁଲ ଗାନ୍ଧୀ ତାଙ୍କୁ ପେଲିଦେଲେ ଜଣକୁ, ସେ ତାଙ୍କ ଉପରେ ପଡ଼ିଲେ, ଯାହା ସେତେବେଳେ ସେ କହୁଥିଲେ। ବର୍ତ୍ତମାନ ସେ ଆଜି ଓଡ଼ିଶାକୁ ଫେରିଛନ୍ତି ଏବଂ ଓଡ଼ିଶାକୁ ଫେରି ସେ କହୁଛନ୍ତି ଯେ ରାହୁଲ ଗାନ୍ଧୀ ପ୍ରଥମେ ମାନିଥିଲେ, ତାପରେ ଆଉ ମାନିଲେନି। ତାପରେ ସେ କହୁଛନ୍ତି ଯେ ବିରୋଧୀ ଦଳ ନେତା ଯିଏ, ସେ ଏଭଳି କରିବା ଏବଂ ସୌଜନ୍ୟତା ଦୃଷ୍ଟିରୁ ସେ ମୋ ପାଖକୁ ଆସି ମୋତେ କିଛି କହିଲେନି।
ଏବେ ସ୍ୱାସ୍ଥ୍ୟ ଅବସ୍ଥା ଆପାତତଃ ଠିକ୍ ଅଛି। ଆଉ 3-4 ଦିନ ପରେ ଏଇଟା ଖୋଲିବାକୁ ପଡ଼ିବ। ସେମାନେ ଷ୍ଟିଚ୍ ଖୋଲି ଦେଇଛନ୍ତି। ଆଉ ସେଦିନ 19 ତାରିଖ ଦିନ ଆମେ ସମସ୍ତେ ପାର୍ଲାମେଣ୍ଟକୁ ଯାଇଥିଲୁ। ଆମ୍ବେଦକର ଅପମାନ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପ୍ରତିବାଦ ପ୍ରଦର୍ଶନ ହେଉଥିଲା। ଶାନ୍ତିପୂର୍ଣ୍ଣ ଭାବରେ ପ୍ଲାକାର୍ଡ ଧରିକି ଛିଡ଼ା ହେଇଥିଲୁ, ଏତିକି ମାତ୍ର। କିନ୍ତୁ ସେ ସମୟରେ ରାହୁଲ ଗାନ୍ଧୀ ପ୍ରବେଶ କଲେ ଏବଂ ସେ ଆସିକି ସାମ୍ନାରେ ଆଗେ ଧକ୍କାମକ୍କି କରିକି ଉପରକୁ ଉଠିବାକୁ ଲାଗିଲେ। ମୁଁ ଏକଦମ ଉପର ଆଡ଼କୁ ଛିଡ଼ା ହେଇଥିଲି। ସାମ୍ନାରେ ତାଙ୍କୁ କେହି ବିଜେପିର ଏମ୍ପି କେହି ରେସିଷ୍ଟ କରିନାହାନ୍ତି, ବାଧା ଦେଇନାହାନ୍ତି। ସେ ଦି ସାଇଡ୍ରେ ରାସ୍ତା ଥିଲା, ଯାଇପାରିଥାନ୍ତେ, କିନ୍ତୁ ସେ ଏତେ ଜାଣି ଶୁଣିକି ଗଲେ ନାହିଁ ଏବଂ ଉପରକୁ ଉଠିଲେ। ସେତେବେଳେ ତାଙ୍କ ରାସ୍ତାରେ ମୁଁ ନଥିଲି, ମୁଁ କଡ଼ରେ ଛିଡ଼ା ହେଇଥିଲି। ସେ ହଠାତ୍ ତାଙ୍କର ରୁଟ୍ ଚେଞ୍ଜ କଲେ ଏବଂ ଆମ ଆଡ଼କୁ ମାଡ଼ି ଆସିଲେ। ଆସିକିରି ମୋ ସାମ୍ନାରେ ଛିଡ଼ା ହେଇଥିଲେ ମୁକେଶ ରାଜପୁତ, ଆମର ମାନ୍ୟବର ସାଂସଦ, ତାଙ୍କୁ ଗୋଟେ ପ୍ରଚଣ୍ଡ ଧକ୍କା ଦେଲେ, ଯାହାଫଳରେ ସେ ମୋଟା ଲୋକ ମୋ ଉପରେ ସିଧା ପଡ଼ିଗଲେ ଏବଂ ମୁଁ ତଳେ ପଡ଼ିଗଲି। ମୋ ମୁଣ୍ଡଟା, ଆଖିଟା ଏଠି ମାଡ଼ ହେଇଗଲା ଏବଂ ବୋଧେ ଗୋଟେ ପଥରର ସେ ଯେଉଁ ଗୁଜିଆ କଣରଟା ଗଳିଗଲା, ଯାହାଫଳରେ ଗୋଟେ ଡିପ୍ କଟ୍ ହେଲା। ସାଙ୍ଗେ ସାଙ୍ଗେ ମୋତେ ଜଣେ ଏମ୍ପି ଥିଲେ ସେଠି, ଡକ୍ଟର ଜଣେ, ସେ ସାବରୀ ବୋଲି, ଟିଡିପିର ଆନ୍ଧ୍ରର ଜଣେ ମହିଳା ଏମ୍ପି, ସେ ମୋତେ ନେଇକରି ତାଙ୍କର ଆପ୍ରନ୍ ଲଗେଇକି ସେଠି ଫାଷ୍ଟ ଏଡ୍ କରିବାକୁ ଚେଷ୍ଟା କଲେ। ହେବାରୁ ପୁଣି ମୋତେ ଆମ୍ବୁଲାନ୍ସରେ ପଠାଗଲା। ଆଉ ଜଣେ ଦୁଇ ଜଣ ଏମ୍ପି ବି ଗଲେ ଏବଂ ତାପରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳର ଆଉ ଅନ୍ୟାନ୍ୟ ଦଳର ବିଭିନ୍ନ ହୃଦୟହୀନ ଲୋକମାନେ, ଏମ୍ପି ମାନେ ମତ ଦେଲେ ଯେ ଏଟା ନୌଟଙ୍କି, ଏଟା ନାଟକ। ହଁ, ଏପରି ହୃଦୟହୀନତା ଏମାନଙ୍କ ପାଖରୁ, କଂଗ୍ରେସ ଆଉ ତାର ମିତ୍ର ଦଳମାନଙ୍କ ଠାରୁ ଆଶା କରାଯାଏ। ଅମାନବୀୟ ବ୍ୟବହାର ଏମାନଙ୍କର। ପାର୍ଲାମେଣ୍ଟରେ ଯେଉଁ ଆସନରେ କେଡ଼େ ବଡ଼ ବଡ଼ ରଥୀ ମହାରଥୀ ବସିଛନ୍ତି, ଅଟଳ ବିହାରୀ ବାଜପେୟୀ ଦିନେ ବସିଥିଲେ, ଏ ବିଧାନ ପାର୍ଲାମେଣ୍ଟର ଅପୋଜିସନ ପାର୍ଟି ଲିଡରର ଗାରିମାମୟ ପଦରେ ଏପରି ଲୋକ ବସିଛନ୍ତି, ଏ ହେଉଛି ଆମ ଦେଶର ଦୁର୍ଭାଗ୍ୟ।
କେତେ ଦିନ ଖଣ୍ଡେ ହସ୍ପିଟାଲରେ ରହିଲେ?
ମୁଁ 10 ଦିନ ହସ୍ପିଟାଲରେ ରହିଲି। 19 ରହିଲି, 28ରେ ବିଦା ହେଲି।
ଅପୋଜିସନ କିଏ ଯାଇଥିଲେ ଆପଣଙ୍କୁ ଏଭଳି ଘଟଣା ସମ୍ବେଦନ ଜଣାଇବା ପାଇଁ, ଦେଖିବା ପାଇଁ?
ଅପୋଜିସନ ମାନେ କଂଗ୍ରେସ ଦଳରୁ କେହି ଆସିନଥିଲେ, ଅନ୍ୟ ବିଭିନ୍ନ ଦଳରୁ ଆସିଥିଲେ।
ସାର୍, ସେଦିନ ସେ ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଲା ଯେ ରାହୁଲ ଗାନ୍ଧୀ ଆପଣଙ୍କ ପାଖକୁ ଗଲେ, କିନ୍ତୁ କିଛି କଲେ ନାହିଁ, ପଳେଇଲେ ସିଧା।
ରାହୁଲ ଗାନ୍ଧୀକୁ ବୋଧହୁଏ ଜଣେ ଦୁଇ ଜଣ କହିଲେ, ମୋତେ ଶୁଭୁଥିଲା, କ'ଣ କରିଛ, ଆସିକି ଦେଖିଯାଅ। ସେ ଆସିକି ଦେଖିଲେ ଆଉ ତୀବ୍ର କଟାକ୍ଷ କରିକି ଚାଲିଗଲେ।
କଣ କହିଲେ କଟାକ୍ଷରେ ସାର୍?
ସେ କହିଲେ ଯେ, ମୋତେ ଯାହା ଶୁଭିଲା ଯେ "ସାରଙ୍ଗୀ ଜି ମୁଝେ ଧକ୍କା ଦିଆ।"
ଏଠାରେ ଆମେ ଆମ ମନରେ ଉଙ୍କି ମାରୁଥିବା ପ୍ରଶ୍ନ ଆମେ ଆପଣଙ୍କ ପାଖରେ ରଖୁଛୁ। ଯଦି ଆମେ ଜଣଙ୍କର ନାଁକୁ ମନ ଇଚ୍ଛା ଯୋଡ଼ିଦେବା, ମନ ଇଚ୍ଛା କହିବା ଏବଂ ଯାହା ସତ୍ୟ ଉପରେ ଆଧାରିତ ନୁହଁ, ଯାହା ସିସିଟିଭିରେ ମଧ୍ୟ ମିଳିଲା ନାହିଁ, ପ୍ରତାପ ନନା କେମିତି କହିଲେ? ସେ ଅଭିନୟ କରି କହିଲେ ନା ନେତାର କାମ କଲେ, ଏହା ସାରା ଦେଶ ଜାଣିଛି। ସାରା ଦେଶ ଏକଥା ଜାଣିଥିବା ବେଳେ ସେ ଯେତେ ସଫେଇ ଦେଲେ ମଧ୍ୟ ଦେଶବାସୀ ଏହାକୁ ବିଶ୍ୱାସ କରିବାକୁ କୁଣ୍ଠାବୋଧ କରିବେ। କାରଣ ଏ କଥାର ସତ୍ୟତା ସେଇଦିନ ଜଣାପଡ଼ିଲା ବା ଜଣାପଡ଼ିବ, ଯେଉଁଦିନ ସିସିଟିଭିରେ ସବୁ ଜିନିଷ ପଦାକୁ ଆସିଯିବ। ତେଣୁ ମିଛୁଟାରେ ଜଣଙ୍କ ନାଁରେ ଅପବାଦ, ଜଣଙ୍କ ନାଁକୁ ନେଇକରି ଅଭିଯୋଗ କରିବାରେ କାହାକୁ ଆପତ୍ତି ନାହିଁ, କିନ୍ତୁ ଅଭିଯୋଗର ସତ୍ୟତା ଥିବା ଦରକାର, ବାସ୍ତବତା ଥିବା ଦରକାର। ସେ କହୁଛନ୍ତି ଯେ ମୋର ମୁଣ୍ଡ ଫାଟିଗଲା, ଆଜି ବି କହୁଛନ୍ତି। ସତରେ ତାଙ୍କ ମୁଣ୍ଡ ଫାଟିଥିଲା ନା ତାଙ୍କ ଆଖି ଉପର ଆଇଲିଡ଼ର ଉପରୁ ଟିକେ ଫାଟିଥିଲା? ତାଙ୍କର ଯେତିକି ବ୍ୟାଣ୍ଡେଜ୍ ହେଉଥିଲା, ଘଣ୍ଟାକୁ ଘଣ୍ଟା ସେଇଟା ବଢ଼ି ବଢ଼ି ଯାଉଥିଲା ଏବଂ ଶେଷକୁ ମୁଣ୍ଡ ସାରା ବ୍ୟାଣ୍ଡେଜ୍ ହେଉଥିଲା। ତାଙ୍କର ଯେଉଁ ରକ୍ତ ଭିଜା ଲୁଗା ଯେତେବେଳେ ରୁମାଲ ପୋଲିସ ଖୋଜୁଛି, ସେ ଦେଇପାରୁନାହାନ୍ତି, କହୁଛନ୍ତି ଆମେ ପକାଇ ଦେଇଥିଲୁ ଡଷ୍ଟବିନରେ। ଆଉ ଜଣେ ସାଂସଦ ତାଙ୍କୁ ଯେଉଁ ନେଇକି ତାଙ୍କର ଚିକିତ୍ସା କରୁଥିଲେ, ଯେତେବେଳେ ଏ ଘଟଣା ହେଲା, ତାଙ୍କ ଆପ୍ରନରେ ଲାଗିଥିଲା। ସେ ତାଙ୍କୁ ଯେତେବେଳେ ପୋଲିସ ଫୋନ୍ କରୁଛି, ସେ କହୁଛନ୍ତି ହଁ, ଅଛି, ମୁଁ ପଠେଇଦେବି। ତାପରେ ସେ କହୁଛନ୍ତି ସେଇଟା ସଫା ହେଇଯାଇଛି, ସେ ଦାଗ ଅଛି। ତାପରେ ପୁଣି କହୁଛନ୍ତି ମୁଁ କୋରିଅରରେ ପଠେଇଦେବି। ଏସବୁ କଥାକୁ ଯଦି ଆପଣ ଅନୁଶୀଳନ କରିବେ, ଏ କଥାକୁ ଯଦି ଆପଣ କ'ଣ କରିବେ ନା ନେବେ, ଆପଣଙ୍କର ବିଚାର ଭିତରକୁ ନେବେ, ଏହା ନିଶ୍ଚିତ ଭାବରେ ଅଲଗା ଅଲଗା ଅଡ଼ୁଆ ଅଡ଼ୁଆ ଗୁଡ଼େଇ ତୁଡ଼େଇ ହେଲା ଭଳିଆ ଲାଗୁଛି। ସତ୍ୟ ନା ଅସତ୍ୟ, ନ୍ୟାୟ ନା ଅନ୍ୟାୟ, ଧର୍ମ ନା ଅଧର୍ମ ଆ ଭିତରେ ଲୁଚିକି ରହୁଛି। ତା ଏପର୍ଯ୍ୟନ୍ତ ସେ ଯେଉଁ କେସ୍ କେତେ ବାଟ ଗଲା, ତା ଦେହରେ ଜଣେ ଆଟେମ୍ପ୍ଟ ଟୁ ମର୍ଡ଼ର ଅଛି ଦଫା ବା ତା ଦେହରେ ପ୍ରକୃତ ଅଭିଯୁକ୍ତ ପ୍ରମାଣିତ ହେଲେ କି ଏବଂ ତାଙ୍କ ଉପରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଗଲା କି, ଏସବୁ ଜିନିଷକୁ ଲୋକବାସୀ, ଦେଶବାସୀ, ସାରା ଭାରତବର୍ଷର ପ୍ରାୟ ସମସ୍ତ ରାଜ୍ୟର ସମସ୍ତ ପ୍ରଦେଶର ଲୋକମାନେ ଅପେକ୍ଷା କରି ରହିଛନ୍ତି। ପ୍ରତାପ ନନା କେତେ ସତିଆ, କେତେ ସେ ନେତା ଆଉ କେତେ ଅଭିନେତା, ସେ ନିଜେ ନିଜକୁ ଯଦି ପଚାରି ବିଶ୍ଳେଷଣ କରନ୍ତେ, ଜାଣିପାରନ୍ତେ। ଲୋକମାନେ ତ ଜାଣିଛନ୍ତି ସେ କେମିତି ଅଭିନୟ କରିବାରେ ନିପୁଣ, ସେ କେମିତି ବିଭିନ୍ନ ଅଙ୍ଗଭଙ୍ଗୀ ଦେଖାଇବାରେ ନିପୁଣ, ସେ କେମିତି ବିଭିନ୍ନ ପ୍ରକାର ଭାଷା ଉଚ୍ଚାରଣ କରିବାରେ ନିପୁଣ, ସେ କେମିତି ଡାଇଲଗ୍ ମଡୁଲେସନ୍ କରିବାରେ ନିପୁଣ, ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ନୂଆ କଥା ନୁହଁ। କିନ୍ତୁ ସେ ତାଙ୍କ ମୁହଁରେ କ'ଣ ଆଜି ସବୁ କହିଛନ୍ତି ଆପଣ ଦେଖନ୍ତୁ, ଶୁଣନ୍ତୁ ଏବଂ ଯଦି ସେ ସବୁ ସତ୍ୟ ଉପରେ ଆପଣଙ୍କୁ ସତ୍ୟ ବୋଲି ଲାଗୁଥାଏ, ତାହେଲେ ଆପଣ ଗ୍ରହଣ କରିବେ। ସେଥିରେ ଆମର କିଛି କହିବାର ନାହିଁ। ଏପର୍ଯ୍ୟନ୍ତ ଆପଣ ଅନୁସନ୍ଧାନ ଜନବିଚାରକୁ ଯେଉଁ ଦେଖୁଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଶେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଅତ୍ୟନ୍ତ ଭିଡ଼ିଓର ପୃଷ୍ଠଭୂମି ଉପରେ ଆପଣଙ୍କର ଖୁସି ଥାଏ ବା ଆପଣ ଭାବୁଥାନ୍ତି ଠିକ୍ ଖବର ପରିବେଷଣ ହେଉଛି, ନିଶ୍ଚିତ ଆପଣ ଲାଇକ୍, କମେଣ୍ଟ, ଶେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।